ନମସ୍କାର, ମୁଁ ସତ୍ୟକାନ୍ତ ବେହେରା। ମୁଁ ସୋର ହସ୍ପିଟାଲକୁ ବହୁତ ବହୁତ ସାରା ପେସେଣ୍ଟ ନେଇକି ଆସେ ଯେ ସୋର ଭଳି ଗୋଟେ ଅଞ୍ଚଳରେ ସୋରକୁ ସୋର CHC, ତିନୋଟି PHC depend କରୁଛି। ଗୋପାଳପୁର ହେଉ, ଅନ୍ତପୁର ହେଉ, ବାଗୁଡ଼ି ହେଉ, ସବୁ CHC, PHC, ସବୁ CHC depend କରୁଛି। ବହୁତ ସାରା ଲୋକ ସୋର ହସ୍ପିଟାଲକୁ ଡିପେଣ୍ଡ କରୁଛନ୍ତି। ହେଲେ ସୋର ହସ୍ପିଟାଲରେ କୌଣସି ଡକ୍ଟର ନାହାନ୍ତି। ଯେମିତି ଗାଇନିକ୍ ହେଉ, ପେଡ଼ିଆଟ୍ରିକ୍ ହେଉ, ମେଡ଼ିସିନ, ଏମର୍ଜେନ୍ସି ମେଡ଼ିସିନ ବି ନାହିଁ। ବଟ୍ କୌଣସି ବି ଡକ୍ଟର ନାହାନ୍ତି। ସବୁ MBBS plain ସବୁ ପ୍ରାକ୍ଟିସନର ଅଛନ୍ତି, ଆଉ କୌଣସି ନାହାନ୍ତି। ସାମାନ୍ୟ ଗୋଟେ ଆକ୍ସିଡେଣ୍ଟ, ସାମାନ୍ୟ ଗୋଟେ ପଡ଼ିକି ଆସୁ କି ଛିଡ଼ିକି ଆସୁ, ସମସ୍ତେ ଡକ୍ଟର ସଙ୍ଗେ ସଙ୍ଗେ ବାଲେଶ୍ୱର ରେଫର କରୁଛନ୍ତି। କିନ୍ତୁ ସୋର ଭଳି ଅଞ୍ଚଳରେ ଗୋଟେ କିଛି ମାନେ କୌଣସି ସୁବିଧା ନାହିଁ। ନର୍ସମାନଙ୍କର ବ୍ୟବହାର, ଦୁର୍ବ୍ୟବହାର, ମାନେ କୌଣସି ଗୋଟେ ସୁବିଧା ନାହିଁ। ପ୍ରାୟ ଟାଇମ୍ ଜନ ଔଷଧ କେନ୍ଦ୍ର ବନ୍ଦ ରହୁଛି। ପ୍ରାୟତଃ ସବୁଥିରେ ହଇରାଣ ଲୋକ, ବହୁତ ସାରା ଲୋକ ହଇରାଣ ହେଉଛନ୍ତି। ବହୁତ ସାରା ଲୋକ ହଇରାଣ ହେଇକି ବହୁତ ସାରା ବିପଦରେ ସମ୍ମୁଖୀନ ହେଉଛନ୍ତି। ଟିକେ କିଛି ହେଉଥିବ, ବାଲେଶ୍ୱର ରେଫର। ମାନେ କୌଣସି ଏଠି ରିସ୍କ ନେବାକୁ ଚାହୁଁନାହାନ୍ତି ହସ୍ପିଟାଲରେ। ଏମିତି କହିବାକୁ ଗଲେ ବ୍ଲଡ଼ ଟେଷ୍ଟ ସେମିତି ପାଥଲାବ୍ ବି ନାହିଁ। ସେମିତି ମାନେ ଏକ୍ସରେ ମେସିନ୍ ରହିକି ବି କିଛି ନ ରହିବା ସହିତ ସମାନ। ପ୍ଲସ୍ ଏମର୍ଜେନ୍ସି କିଛି ବି ନାହିଁ। କି ଅଲ୍ଟ୍ରାସାଉଣ୍ଡ ହେଉ, ଏଣ୍ଡୋସ୍କୋପି ହେଉ କି ECG ହେଉ, ମାନେ ସୋର ହସ୍ପିଟାଲର କିଛି ବି ନାହିଁ। ମୁଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବି, ଯଥା ଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।